ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରମନ୍ତ୍ରୀଙ୍କ ପିଏ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଭଣଜାର ପରିଚୟ ଦେଇ ୬୦ ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଏବଂ ବେକାର ଯୁବକ ଯୁବତୀଙ୍କୁ ରେଳବାଇ, ଡିଆରଡିଓ, ଆଇଓସିଏଲ୍, ପ୍ରତିରକ୍ଷା ବିଭାଗରେ ଚାକିରି କରାଇଦେବାକୁ କହି ଏହି ଠକେଇ ହୋଇଛି। କଟକର 7 ଜଣଙ୍କଠୁ ଠକେଇ କରିବା ଅଭିଯୋଗରେ କଟକ ସାଇବର ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବ୍ରହ୍ମପୁରର ସନ୍ତୋଷ ମହୁରୀ। ସନ୍ତୋଷଙ୍କଠାରୁ ଡିଆରଡିଓ ଏବଂ ଭିଜିଲାନ୍ସର ନକଲି ସାର୍ଟିଫିକେଟ୍ ସହ ଲ୍ୟାପଟପ୍, ଭାରତୀୟ ବାୟୁସେନାର ପରିଚୟପତ୍ର, 2ଟି ପେନ୍ଡ୍ରାଇଭ୍, 8ଟି ମୋବାଇଲ ଫୋନ୍, 13ଟି ସିମ୍ କାର୍ଡ, 5ଟି ବ୍ୟାଙ୍କ ପାସବୁକ୍ ଏବଂ ଚେକ୍ ବୁକ୍ ଭଳି ଅନେକ ସାମଗ୍ରୀ ଜବତ କରିଛି ପୋଲିସ। କିଛି ମାସ ପରେ ସନ୍ତୋଷ କଟକର ଜଣେ ସାଧୁବାବାଙ୍କ ସଂସ୍ପର୍ଶରେ ଆସିଥିଲା। ପରେ ସେହି ସାଧୁବାବାଙ୍କ ଆଶ୍ରମକୁ ଆସୁଥିବା ଲୋକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିଏ ତଥା ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତିଙ୍କ ଭଣଜାର ପରିଚୟ ଦେଇଥିଲା। ପରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇପାରିବ ବୋଲି କହିଥିଲା। ଚାକିରି ଦେବା ଆଳରେ 7 ଜଣ ବ୍ୟକ୍ତିଙ୍କଠାରୁ ମୋଟ ୬୦ ଲକ୍ଷ ଟଙ୍କା ଠକେଇ କରିବା ପରେ ସମସ୍ତଙ୍କୁ ଜାଲ ପ୍ରମାଣପତ୍ର ଦେଇ ଫେରାର ହୋଇଯାଇଥିଲା। ଏନେଇ ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସନ୍ତୋଷକୁ ଗିରଫ କରି କୋର୍ଟ ଚାଲାଣ କରିଛି।